ତୋତେ ଗୋଟେ ଝିଅର ଅଭାବ ହେବେ, ମୁଁ ତୋ ପାଇଁ ଝିଅମାନଙ୍କର ସ୍ୱୟଂବର କରିଦେବି। ତେଲୁଗୁ ଆସିବେ, ତାମିଲ ଆସିବେ, ମାଡ୍ରାସୀ ଆସିବେ, ବଙ୍ଗାଳୀ ବଙ୍ଗାଳୀ ପୁରା ତୋର ପସନ୍ଦ, ସେମାନଙ୍କୁ ବି ଡାକିବି, ଚାଲି ଆସେ।
ଓଡ଼ିଆଟା।
ଓଡ଼ିଆ
ମମି।
ମମି।
ଆରେ, ଯାଉନାହାନ୍ତି କାହିଁକି? କାହିଁକି ଏମିତି ଜଣାଉଠା ହଉଛନ୍ତି? ଆପଣମାନଙ୍କୁ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ଘରୁ ଚାଲି ଯାଆନ୍ତୁ। ଆରେ, ଚାଲି ଯାଆନ୍ତୁ। ଆରେ, ଯାଉନାହାନ୍ତି କାହିଁକି?
ଯାଉଛି।
ଆରେ, ଯାଆନ୍ତୁ।
ଯାଉଛି।
ନା।
ଯାଆନ୍ତୁ, ଯାଆନ୍ତୁ କଣ? ଯିବି ପରା କହିବି।
ଠିଆ ହେଇଛନ୍ତି।
ଦୟାକରି ନୀରବତା ରକ୍ଷା
ତମ କଥା ଶୁଣିବାକୁ।
ଆରେ।
ଦୟାକରି ନୀରବତା ରକ୍ଷା କରନ୍ତୁ, ନହେଲେ ଜୋତାରେ ପିଟନ୍ତୁ।
ମତେ ଲାଗୁଛି ସେଇ, ଆପଣ ଯାହା ଘରକୁ ଯାଉ ସେତକ ହେଲେ ବାହାର।
ହଁ ନା?
ହଁ।
ତାହେଲେ ପିଟିବେ।
ହଁ, କଥାରେ କହିବ ମାନେ ଜୋତାରେ ପିଟିବ।
ଝଗଡ଼ା କାହିଁ କରୁଛ?
ଆଚ୍ଛା, ଗୋଟେ ମୋ କଥାଟା ମୁଁ କହିବି, ନିଷ୍ପତ୍ତି ନେବି। ଯାଅ ଯାଅ, ଅଧଘଣ୍ଟା ହେଲାଣି, କଜିଆ କଣ?
ଝଗଡ଼ା କଣ?
ଏ ଅନୁ, ତମ ତା ଭୁଲ ବୁଝିବନି। ଏତେ ପରେ ଆଉ କଣ ହେଇପାରିବ? ତମେ ଭାବିନ ଭଗବାନ ଏ ଜନ୍ମରେ ଆମକୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ପ୍ଲାନିଂ କରିନାହାନ୍ତି।
ଥାଉ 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 ଥାଉ, ସେ ମିଛ ଅଭିନୟ କରିବା ଦରକାର ନାହିଁ।
ମୋ ଅଭିନୟ ତମେ ଦେଖିଲା ଶ୍ୱଶୁରେ, ଏଇଠୁ ଆରମ୍ଭ ହେଲା ପୁଷ୍ପାର ଅରିଜିନାଲ ଆରତି। କଣ କହିଲ? ମୁଁ ଅମଣିଷ, ମୁଁ ପଶୁ? ହାତ ଯୋଡ଼ିଲି, ନେଉରା ହେଲି, ତା ସୁଯୋଗ ନେଇ ମତେ ଆଘାତ ଦଉଛ। ଦେଖ, ଏ ପୁଷ୍ପା କେମିତି ପ୍ରତିଘାତ କରୁଛି। ଅନୁ, ତମ ବାପା ଆମ ବାହାଘର ପାଇଁ ରାଜି ନୁହନ୍ତି, ଆମେ କଣ କରିବା?
ଏବେ ମନ୍ଦିର ଶିଖି ବାହା ହେଇଯିବ ବାସ୍।
ଅନୁ!
हाँ, मियाँ बीबी राजी तो क्या करेगा काजी?
ଏ ଅନୁ, ମୁଁ କହୁଛି, ମୁଁ ତୋ ବାପା କହୁଛି, ତୋ ଏମାନଙ୍କ ସହିତ ଯାଇ
ଆଉ ଯଦି ମୁଁ ଯାଏ, କଣ କରିବ? କଣ କରିବ ତମେ?
ଏ ଗୋଡ ହାତ ବାନ୍ଧି ଘର ଭିତରେ ପକେଇ ଦେବି।
ଛାଡ଼ିବ ଅନୁ।
ଅନୁ, ଗୋଡ ହାତ
ମୁଁ ଖୋଜିଦେବି। ଆଜି ଯାଇ ମନ୍ଦିରରେ ଧୁମଧାମରେ ବାହାଘର କରିଦେବି।
ଆଜିଠାରୁ ଭୋଜି।
ଆରେ ଅନୁ, ସବୁ କଣ ହଉଛି?
ନାଇଁ, ଭାରି କଣ ଦେଖଉଥିଲ, ପଣା ଭାଙ୍ଗିଗଲା କି?
ଏ ଅନୁ, ଏ ମୁଁ କହୁଛି, ମୁଁ ତୋ ବାପା କହୁଛି, ତୁ ଏମାନଙ୍କ ସହିତ ଯାଇପାରିବୁନି।
ଚାଲନ୍ତୁ ମମି, ମୁଁ ଆପଣଙ୍କ ସହିତ ଯିବି।
ଏ, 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 କଣ କହିଲୁ? କଣ କହିଲୁ? ତୁ ଏମାନଙ୍କ ସହିତ ଯିବୁ?
ହଁ, ମୁଁ ଏବେ ଏମାନଙ୍କ ସହିତ ମନ୍ଦିରକୁ ଯିବି।
ଅନୁ!
ଆଉ ପୁଷ୍ପା ସେଠି ମୋ ହାତରେ ଶଙ୍ଖା ପିନ୍ଧେଇ, ମଥାରେ ସିନ୍ଦୁର ପିନ୍ଧେଇ ସେ ହିଁ ମତେ ବିବାହ କରିବେ।
ଏଇ, ବାପା ମୋ ଉପରେ ଏମିତି କଥା କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି?
ନା ସାର୍, ଲାଜ କାଇଁ ଲାଗିବ? ଝିଅର କଣ ବୟସ ହେଇନି?
ଏ, ତୁ ଚୁପ୍ କର, ଚୁପ୍ କର ତୁ।
ଦେଖ ତ, ଦେଖ ତ ଅନୁ, ଏ ବୁଢା ବି ନାଲି ହେଇକି କଥା ଲାଗୁଛି।
ଚୁପ୍ ହେଇଯା।
ଦେଖ ତ, ପୁଣି ମତେ ଚୁପ୍ ରହିବାକୁ କହୁଛି। ହଉ ହେଲା, ମୁଁ ମୋର ଚୁପ୍ ରହିଲି। ଆଉ ଏଥର ଯାହା କରିବା କଥା ତମେ କର, ନହେଲେ ମନ୍ଦିର ପହଡ଼ ପଡିଯିବ, ନନା ପଳେଇବେ, ଆଉ ବାହାଘର ହେଇପାରିବନି।
ତ ଯାଇପାରିବୁନି।
ବାପା, ମୁଁ ଭଲରେ ଭଲରେ କହୁଛି, ମତେ ମୋ ପଟରେ ଯିବାକୁ
ଚୁପ୍ କର, ଘର ଭିତରକୁ ଯା। ଆରେ ଅନୁ, ଘର ଭିତରକୁ ଯା। ଅନୁ!
ହେଲା, କାହିଁକି ଥଣ୍ଡା ହେଇଗଲା? ଏ ସିଏ ତ ତାର ତାକୁ ଲଭ୍ କରୁଛି, ସିଏ ତାକୁ ପସନ୍ଦ କରୁଛି, ସିଏ ତାକୁ କହୁଛି ତାକୁ ନେଇ ମନ୍ଦିର ବାହା ହବ। ତା ଥରେ ଅଟକେଇଲେ ସିଏ ରାଜି ହଉନି, ତା ବାହା ହବ ହଉ।